ଦେଖନ୍ତୁ, ବିଗତ 31 ତାରିଖ ଏବଂ 1 ତାରିଖ ଯେଉଁ ସମନ୍ୱୟ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସେବକମାନଙ୍କ ଭିତରେ ଥିଲା, ତା ଅଭୂତପୂର୍ବ ଥିଲା। ନୀତିକାନ୍ତି ସମସ୍ତ ସେବକମାନେ, ପାଳିଆ ସେବକମାନଙ୍କ, ସବୁ ନିଯୋଗର ସେବକ ସଦସ୍ୟମାନଙ୍କର ଅକୁଣ୍ଠ ସହଯୋଗ ମିଳିଥିଲା। ନିର୍ଦ୍ଧାରିତ ସମୟରେ ହିଁ ସମସ୍ତ ନୀତିକାନ୍ତି ଠାକୁରଙ୍କର ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ତା ବ୍ୟତୀତ ଦର୍ଶନ, ଯେଉଁଟାକି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତ ସବୁଠାରୁ ବହୁତ ଖୁସି ଲାଗିଲା ଯେଉଁ ମ୍ୟାନେଜମେଣ୍ଟ, ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ ବ୍ୟବସ୍ଥା। ବାହାରେ ତ ଆମେ ଦେଖୁଛେ ବ୍ୟାରିକେଡ୍ ହେଇଛି, ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବିଛି, ଲୋକ ଆସୁଛନ୍ତି, ଲାଇନରେ ଠିଆ ହେଇଛନ୍ତି। ଯେହେତୁ ଚାରିଦ୍ୱାର ଭିତରୁ କେବଳ ସିଂହଦ୍ୱାର ଖୋଲା ଥିଲା 31 ଏବଂ 1 ଯିବା ପାଇଁକା, ତେଣୁ ଲୋକଙ୍କର ଲମ୍ବା ଲାଇନ୍ ଥିଲା ଭିତରେ। ବାହାରେ ତ କଣ୍ଟ୍ରୋଲ କରି ହେଉଥିଲା, କିନ୍ତୁ ଯେଉଁ ଭିଡ଼ ଯାଉଥିଲା ଭିତରକୁ, ସେ ଲିମିଟେଡ୍ ସ୍ପେସ୍ ଭିତରେ, ସେତିକି ଜାଗା ଭିତରେ ତାକୁ ନିୟନ୍ତ୍ରଣ କରିବା ଗୋଟେ ବଡ଼ ଆହ୍ୱାନ ଥିଲା। ପ୍ରାୟ ଯାହା ଆମ ପାଖେ ଯାହା ସୂଚନା ଅଛି, 4-5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଇଥିଲା ଏଇ ଗଲା 1 ତାରିଖରେ। ତ ଏଇଭଳି ଭିଡ଼କୁ ସମୟ ସୀମା ଭିତରେ, ନୀତି ସମୟରେ ଦର୍ଶନ ବନ୍ଦ ରହିଥାଏ, ସେ ପହିଲି ଭୋଗ ସମୟ ହଉ ବା ଭଣ୍ଡ ଲାଗୁଥିବା ସମୟରେ ହଉ, ଏ ସମୟରେ ଦର୍ଶନ ବନ୍ଦ ରହୁଥାଏ। ସେ ସମୟରେ ଭିଡ଼କୁ ନିୟନ୍ତ୍ରଣ କରିକି ଛାଡ଼ିବା ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ ଥିଲା। ଯାହା ହଉ, ସମ୍ପୂର୍ଣ୍ଣ ରୂପେ ଗୋଟେ ବହୁତ ବଢ଼ିଆ ସୁନ୍ଦର ବ୍ୟବସ୍ଥା ହେଇଥିଲା। ଲୋକମାନେ ସମସ୍ତେ ଅବଶ୍ୟ ସମୟ ଟିକେ ଲାଗିଥିବ। ଆମେ ଯାହା ବି ହେଲେ ଗୋଟେ ଆମକୁ ଚଏସ୍ କରିବାକୁ ପଡ଼ିବ, ଆଇଦର କମ୍ ସମୟ ଭିତରେ ଠେଲାପେଲା ହେଇକି ଯିବା କିମ୍ବା ଟିକେ ସମୟ ଲାଗିବ, ଆମକୁ ଧୀର ସ୍ଥିର ଭାବରେ ଭଗବାନଙ୍କୁ ଦର୍ଶନ କରିବା। ଚଏସ୍ ହେଉଛି ଆମମାନଙ୍କର। ତେଣୁ ଏଇ ଚଏସ୍କୁ ଆପଣମାନେ ସମସ୍ତେ ଗ୍ରହଣ କରିଥିଲେ। ମନ୍ଦିର ପ୍ରଶାସନ ମଧ୍ୟ, ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲା। ସମ୍ପୂର୍ଣ୍ଣ ରୂପେ ଭିଡ଼କୁ କାଲି ଭିତରେ ନିୟନ୍ତ୍ରଣ କରାଯାଇକି ଛଡ଼ାଯାଇଥିଲା। ସମସ୍ତେ ଖୁସିରେ ହେଇ ଦର୍ଶନ କରି ଯାଇଛନ୍ତି। ଆମେ ଭାବୁଛୁ ଆଗାମୀ ଦିନମାନଙ୍କରେ ଏଇଭଳି କ୍ରାଉଡ୍ ମ୍ୟାନେଜମେଣ୍ଟ ଭିତରେ ମଧ୍ୟ କରାଯିବ, ଯାହାଫଳରେ କି ସମସ୍ତ ଦର୍ଶନାର୍ଥୀମାନେ ଗୋଟେ ଭଲ ଅନୁଭୂତି ନେଇକି ଯିବେ।
ଆମେ ଦେଖିଛେ 2024 ନୂଆବର୍ଷ ଦିନ ଭକ୍ତଙ୍କୁ ବାହାର କାଠ ଦର୍ଶନ କରାଯାଇଥିଲା, କାରଣ ଭିତର କାଠ କଟକଣା କରାଯାଇଥିଲା, ଛଡ଼ା ହେଇନଥିଲା। କିନ୍ତୁ ଚଳିତ ବର୍ଷ ତାହା ହେଇନଥିଲା, ତାହା ସ୍ୱାଭାବିକ ହେଇପାରିଥିଲା।
ଦେଖନ୍ତୁ, ଆମେ 2025 ଚଳିତ ବର୍ଷ ମଧ୍ୟ ଆମର ଭିତର କାଠ ପାଖକୁ ଦର୍ଶନ ମଧ୍ୟାହ୍ନ ଧୂପ ସରିବା ପରେ ଆମର ଭିତର କାଠ ପାଖକୁ ଦର୍ଶନ କାଲି ଆଲାଉ କରାଯାଇଥିଲା। ଆମକୁ କାହିଁକି ନୀତିକି ମଧ୍ୟ ଦେଖିବାକୁ ପଡୁଥିଲା। ଯେଉଁ ଭିଡ଼ ରହୁଥିଲା, ସେ ଭିଡ଼ ଯଦି ଭିତର କାଠ ପାଖକୁ ଯାଇଥାନ୍ତେ, ଯଦି କୌଣସି କାରଣ ଯୋଗୁଁ ମହାସ୍ନାନ, ବଡ଼ ମହାସ୍ନାନ ହେଇଥାନ୍ତେ, ତେବେ ନୀତିରେ ବିଳମ୍ବିତ ହେଇଥାନ୍ତା ଏବଂ ଅଯଥା କାରଣ ପାଇଁକା ଦର୍ଶନ ମଧ୍ୟ ବିଳମ୍ବିତ ହୋଇଥାନ୍ତା, ଯାହାଫଳରେ କି ଅଧିକ ସଂଖ୍ୟକ ଲୋକକୁ ଗୋଟିଏ ସମୟରେ ଦର୍ଶନ କରିବାକୁ ଯାଇଥାନ୍ତେ, ଯାହାକୁ ମ୍ୟାନେଜ କରିବା ସମ୍ଭବପର ସହଜ ସାଧ୍ୟ ନଥାନ୍ତା। ତେଣୁ ଯାହା ହଉ, ସେଇଥିପାଇଁକା ଆମର ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା, ଦର୍ଶନ ବ୍ୟବସ୍ଥା ବାହାର କାଠ ପାଖରେ ଯେତିକି ସମୟ ବି ହେଇଥିଲା, ସମସ୍ତ ଦର୍ଶନାର୍ଥୀ ଖୁବ୍ ଖୁସିରେ ଦର୍ଶନ କରି ଯାଇଛନ୍ତି। ବ୍ୟବସ୍ଥା ବହୁତ ଭଲ ଥିଲା ଏବଂ ଆଶା ଆଗକୁ ମଧ୍ୟ ସେଇଭଳିଆ ସମସ୍ତେ ଭଲ ଅନୁଭୂତି ନେଇକି ଯିବେ।